ପୁଣି ଆଦିବାସୀ ଦୁର୍ଗମ ଅଞ୍ଚଳରେ ଆଦିବାସୀ ଗାଁମାନଙ୍କରେ ସ୍ୱାସ୍ଥ୍ୟ ବିଭାଗୀୟଙ୍କ ସରକାରୀ ସଚେତନତା ଅଭାବ ହେତୁ ପେଟ ବ୍ୟଥା ବେଦନାରୁ ସୁସ୍ଥ ଆରୋଗ୍ୟ ପାଇଁ ପେଟରେ ଚେଙ୍କ ଦେଇଥିବା ଦେଖିବାକୁ ମିଳିଛି। ଏପରି ଦୁଃଖଦ ଘଟଣା ଗଜପତି ମୋହନା ବ୍ଲକ କୁଲୁବା ପଞ୍ଚାୟତର ଅଟାଗଣ୍ଡା ଗ୍ରାମର ଗୁଞ୍ଜି ପାଟାଙ୍ଗ ମଲ୍ଲିକଙ୍କ ପେଟରେ ପଡ଼ିଛି ଚେଙ୍କ। ସୂଚନାଯୋଗ୍ୟ, କିଛିଦିନ ତଳେ ଗୁଞ୍ଜି ପାଟାଙ୍ଗ ପେଟ ବ୍ୟଥା ବେଦନା ହେଉଥିବାରୁ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ମେଡିକାଲ ଯାଇନପାରି ଆରୋଗ୍ୟ ସୁସ୍ଥ ପାଇବା ସକାଶେ ପେଟରେ ଚେଙ୍କ ଦେଇଛନ୍ତି। ଆରୋଗ୍ୟ ସୁସ୍ଥ ବଦଳରେ ପେଟ ଚେଙ୍କ ଦ୍ୱାରା ଆଘାତ ଲାଗି ଚିହ୍ନ ହେବା ସାଥେ ପେଟରେ ଚମଡ଼ା ମୁଦା ହୋଇ ଯନ୍ତ୍ରଣାରେ କଲବଲ ହୋଇ ଜୀବନ ବିତାଉଛନ୍ତି। ବିଶେଷ କରି ଏହିପରି ପେଟ ବ୍ୟଥା ବେଦନାରୁ ଆରୋଗ୍ୟ ପାଇଁ ଅନ୍ଧବିଶ୍ୱାସ ଚିକିତ୍ସା ଦୂର କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗୀୟ ତରଫରୁ ସଚେତନ ନ ପହଞ୍ଚିବା ଦ୍ୱାରା ଚେଙ୍କ ବାରମ୍ବାର ଦେଉଛନ୍ତି। ଏହାକୁ ତୁରନ୍ତ ଗାଁ ଗହଳିରେ ସଚେତନ କରିବା ସାଥେ ଗୁରୁତର ଗୁଞ୍ଜି ପାଟାଙ୍ଗ ମଳିକଙ୍କୁ ସରକାରୀ ସହାୟତାରେ ଚିକିତ୍ସା କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ତମ ନାମ କ'ଣ?
ଗୁଞ୍ଜି ପାଟ ମଲ୍ଲିକ।
ଗାଁ କୋଉଠି?
ପଟାଉନ।
କ'ଣ ହେଇଛି ତମ ସମସ୍ୟାଟା?
ପେଟ ବଥା ପାଇଁ ମଲିକି ମୁଁ କେତେ ସାରାସରି କଲି, ହେଲେ ମୋତେ ହେଲା ନାହିଁ। ସେଠି ପେଟରେ ଲାଚି ହେଇଗଲି, ବାଧା ପେଟରେ ବାଧା ହେଇଛି।
କେତେ ଦିନ ହେଲା?
3 ଦିନ ହେବ।
ମୋହନା ବ୍ଲକରୁ ମଜେଦ ସହିତ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।